ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ରେସିପି ହେଉଛି ଇଡ଼ଲି କରିବି, ମଟର ତରକାରୀ କରିବି ଆଉ ବୁଟ ଡାଲି ଚଟଣି କରିବି। ଦେଖନ୍ତୁ, ମୁଁ ପିଠଉ ବାଟିକି ଅଲରେଡ଼ି ରଖିଦେଇଛି। କ'ଣ କରିଛି ନା, ଗୋଟେ ଗିନା ବିରିରେ 2 ଗିନା ଚାଉଳକୁ 2-4 ଘଣ୍ଟା ବତୁରେଇକି ବାଟିକି ତାକୁ ରଖିଦେଇଥିଲି। ଦେଖନ୍ତୁ, ପିଠଉଟି ମୋର ଭଲ ଭାବରେ ଫୁଲି ଯାଇଛି। ତ ୟାକୁ କ'ଣ କରିବି, ଆଜି ମିଠା ଇଡ଼ଲି ବନେଇବି। ମୁଁ କେମିତି ମିଠା ଇଡ଼ଲି ବନାଉଛି ଆପଣଙ୍କୁ ଆଜି କରିକି ଦେଖେଇବି। ଆଉ ଗୋଟେ କ'ଣ କରିବି ନା, ମଟର ତରକାରୀ। ମୁଁ କ'ଣ କରେ ନା, ଯେତେବେଳେ ଟିକେ ବ୍ୟସ୍ତରେ ଥାଏ ସେତେବେଳେ ଏମିତି ଆଳୁ ମଟରକୁ ନ ସିଝେଇକି ଏମିତି କଞ୍ଚା ତରକାରୀ କରିଦିଏ। କେମିତି କରେ ଏଟା ଆପଣଙ୍କୁ କରିକି ଦେଖେଇବି। ସେଥିପାଇଁ ମଟର ବତୁରେଇକି ରଖିଛି, ଆଳୁକୁ ଏମିତି ପିସ୍ କରିକି କାଟିକି ରଖିଛି। ନେଇଛି ଟମାଟୋ, ନେଇଛି ପିଆଜ, ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ଆସନ୍ତୁ ତରକାରୀଟି କରିବା। ଆସନ୍ତୁ ଗ୍ୟାସଟି ଅନ୍ କରିଦେବା। ମୁଁ ଯେହେତୁ କଞ୍ଚାରେ କରୁଛି, ତେଣୁ ମୁଁ ପ୍ରେସରରେ ତରକାରୀଟି କରେ। ଦେଖନ୍ତୁ, ପ୍ରେସର କୁକରଟି ଗରମ ହେଇଗଲାଣି। ଟିକେ ତେଲ ପକାଇଦେବା। ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ବି ସୋରିଷ ତେଲ ଦେଇପାରିବେ। ଗୋଟେ ଚାମଚ ଅଏଲ୍ ଦେଇଦେଇଛି। ଏବେ କ'ଣ କରିବି ନା, ଏଥିରେ କିଛି 2 ପିସ୍ ଡାଲଚିନି ରଖିଛି ଛୋଟ ଛୋଟ, ପକାଇଦେବି। ବହୁତ ଇଜି ପ୍ରୋସେସ୍, ମଟର ଆଳୁକୁ ସିଝେଇକି ତରକାରୀ କରିବା। ମୁଁ ଏମିତି ଯେତେବେଳେ ବ୍ୟସ୍ତ ଥାଏ ଏମିତି କରିଦିଏ। ତାପରେ କ'ଣ କରିବି ନା, ଟମାଟୋ ଟିକେ ପକାଇଦେବା। ଟମାଟୋ କିଛି ସମୟ ଭାଜି ହେବାକୁ ଦେବା। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ମସଲା ବଟାଟି ରଖିଥିଲି ସେଥିରୁ 2 ଚାମଚ ରଖିଥିଲି ଦେଇଦେବା। ସେଥିରେ କ'ଣ ଦେବା ନା, ଲଙ୍କା ଗୁଣ୍ଡ, ଏଇଟା ନିଜ ଇଚ୍ଛା ଅନୁଯାୟୀ ଦେବେ, ଯିଏ ଯେତିକି ରାଗ ଖାଏ। ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଛି, ଗୋଟେ ଚାମଚ ଚିକେନ୍ ମସଲା। ତାକୁ କ'ଣ କରିବେ ନା, ଭଲ ଭାବରେ କଷିଦେବେ। ଦେଖନ୍ତୁ, ମସଲା ଟିକେ କଷି ହେଉଛି। ଏ କଷିବା ଭିତରେ କ'ଣ କରିବା ନା, ଆମେ ଯେଉଁ ମିଠା ଇଡ଼ଲି ମୁଁ କେମିତି ବନାଏ ଆପଣଙ୍କୁ କହୁଥିଲେ ଦେଖେଇବି ନା, ଆସନ୍ତୁ। ଏଥିରେ କ'ଣ କରିବି ନା, କିଛି ପିଠଉ ଏତିକି ନେଇଯିବି। ମୋ ପୁଅ ତ ଭଲ ପାଏନି ମିଠା ଇଡ଼ଲି, ତା ପାଇଁ କରିବି ସାଧା ଇଡ଼ଲି। ତ କିଛି ନେଇଗଲି ପିଠଉ। ଏଥିରେ କ'ଣ କରିବି ନା, ଦେଖନ୍ତୁ, ଗୋଟିଏ ନଡ଼ିଆକୁ ତାକୁ କୋରି ଦେଇଛି। କିଛି ଚଟଣି କରିବି ଆଉ କିଛି ମିଠା ଇଡ଼ଲିରେ ପକେଇବି। କିଛି ନଡ଼ିଆ ପକେଇଦେବେ ଏଥିରେ। ତାପରେ କ'ଣ କରିବି ନା, ଗୋଟେ ଚାମଚ ଚିନି ପକେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେଲି। ତାପରେ କ'ଣ କରିବା ନା, ଇଡ଼ଲି ଛାଞ୍ଚରେ ପାଣି ଦେଇକି ତାକୁ ଟିକେ ବସେଇଦେବା। ଦେଖନ୍ତୁ, ୟାକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଏପଟେ ମସଲାଟି ବି କଷି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଆଳୁ ଆଉ ମଟର ଟିକେ ପକାଇବା। ଆଳୁ ପକାଇଦେବି, ତାପରେ ମଟରଟି ପକାଇଦେବି। ଏବେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବି। ତ ଟିକେ 2-3 ମିନିଟ୍ କଷିଦେବି। ଦେଖନ୍ତୁ, ଆଳୁ ମଟରଟି କଷି ହେଇଗଲାଣି। ଏବେ କ'ଣ କରିବା ନା, ଟିକେ ପାଣି ଦେଇଦେବା।
ଆପଣ ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ତାପରେ ତାକୁ ଢାଙ୍କିଦେବା। ତାକୁ ହେବାକୁ କେତେ ଲାଗିବ, 2-4ଟା ସିଟି ଦେଇଦେବେ। ଦେଖନ୍ତୁ, ଏପଟେ ମୋର ପାଣି ବି ଗରମ ହେଇଗଲାଣି, ଗରମ ହେଇଗଲାଣି। ଏବେ ଇଡ଼ଲିଟି ବସେଇଦେବା। ତେଲ ମାରିଦେବି। ପ୍ରଥମେ ରିଫାଇନ୍ ତେଲ ଦେଉଛି। ଯେତେବେଳେ ବ୍ୟସ୍ତ ଥାଏ, ପୁରଟା କରି ନପାରେ, ମୁଁ ଏମିତି ମିଠା ଇଡ଼ଲି ବନେଇ ଦିଏ। ଆମର ସମସ୍ତେ ଭାରି ଭଲ ପାଆନ୍ତି। ପୁଅଟା ଟିକେ ଭଲ ପାଏନି, ତାର ପାଇଁ ସାଧା ଇଡ଼ଲି ବନାଏ। ବହୁତ ଟେଷ୍ଟି ଲାଗେ। ମୁଁ ତ ଖାଲି ପେଟରେ ସେମିତି ଖାଇଦିଏ, ମୋର ତରକାରୀ ବି ଦରକାର ହୁଏନି। ମୋତେ ବହୁତ ଭଲ ଲାଗେ ମିଠା ଇଡ଼ଲିଟି। ତାକୁ ଢାଙ୍କିଦେବା। ୟା ଭିତରେ କ'ଣ କରିବି ନା, ଚଟଣିଟି କହୁଥିଲି ନା ବନେଇବି ବୋଲି। ଦେଖନ୍ତୁ, ରଖିଛି କିଛି ବୁଟ ଡାଲି, ଗୋଟେ ରଖିଛି ଶୁଖିଲା ଲଙ୍କା, ରଖିଛି କିଛି ଜିରା, ଫାଳେ ନଡ଼ିଆ କୋରିକି ରଖିଦେଇଛି, ରଖିଛି ଅଦା ଆଉ କଞ୍ଚା ଲଙ୍କା। ମୁଁ ଯାଉଛି ପ୍ରଥମେ କ'ଣ କରିବି ନା, ବୁଟ ଡାଲି, ଜିରା ଆଉ ଲଙ୍କାକୁ ଭାଜିଦେବି, ତାପରେ ଚଟଣିଟି ବାଟିବି। ଦେଖନ୍ତୁ, ବୁଟ ଡାଲି ଆଉ ଜିରାକୁ ଭାଜିକି ଏଥିରେ ରଖିଦେଇଛି। ଏଥିରେ କ'ଣ କରିବି ନା, ଟିକେ ତେନ୍ତୁଳି ରଖିଛି। ଆପଣ ଚାହିଁଲେ ବି ଦହି ଦେଇ ବି ପାରିବେ। ମୋ ପାଖେ ଦହି ନାହିଁ, ତେଣୁକରି ମୁଁ ଟିକେ ତେନ୍ତୁଳି ପକାଇଦେବି। ଟିକେ ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ନିଜ ଟେଷ୍ଟ ଅନୁଯାୟୀ ଲୁଣ, ନିଜ ଟେଷ୍ଟ ଅନୁଯାୟୀ ଖଟା ବି ଦେବେ। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏତିକି ପାଣି ରଖିଛି। ଆପଣ ଚାହିଁଲେ ବହଳିଆ ଯଦି ଚାହିଁବେ ଆଉ ଅଳ୍ପ ପାଣି ଦେବେ, ନହେଲେ ଆଉ ଯଦି ଚାହାନ୍ତି ପାଣି ଅଧିକା ତାହେଲେ ଆଉ ଟିକେ ପାଣି ଦେଇଦେବେ। ତାପରେ ତାକୁ ଛୁଙ୍କ କରିବା ପାଇଁ ରଖିଛି ଏଠି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏପଟେ ତରକାରୀଟି ବି ହେଇଗଲାଣି, ତାକୁ ଉଠେଇଦେବା। ଏବେ କ'ଣ କରିବି ନା, କଡ଼େଇ ବସେଇଦେବି। ଏପଟେ ଦେଖିବା ହେଇଗଲାଣି କି ନାହିଁ ଆମର ଇଡ଼ଲିଟି। ଆପଣ କ'ଣ କରିବେ, ଯେତେବେଳେ ଚେକ୍ କରିବାକୁ ଦେଖିବେ, ଗୋଟେ କାଠି ହଉ କି ଛୁରୀ ହଉ ଏମିତି ପୂରେଇ ଦେବେ। ଦେଖିବେ ଯଦି ହାତରେ ଏମିତି ଲାଗୁନି ମାନେ ଇଡ଼ଲିଟି ହେଇଯାଇଛି। ତ ଗ୍ୟାସ୍ ଟିକେ ଅଫ୍ କରିଦେବି। ଯଦି ଲାଗିବ ତାହେଲେ ଆଉ ଟିକେ ସମୟ ବସେଇଦେବେ। ତାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ତାକୁ କାଢ଼ିବା। ସେଇ ଭିତରେ କ'ଣ କରିବା ନା, ଆମର ଯେଉଁ ଚଟଣିଟି ଅଛି ତାକୁ ଟିକେ ଛୁଙ୍କ ଲଗେଇଦେବା। ଟିକେ ତେଲ ଦେବେ, ବେଶୀ ନାହିଁ, ଜଷ୍ଟ ଅଳ୍ପ ଟିକେ ତେଲ ପକାଇଦେବେ। ତେଲଟି ଗରମ ହେଇଗଲାଣି। ଏବେ କ'ଣ କରିବେ ନା, ପଞ୍ଚ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବି, ଭୃସଙ୍ଗ ପତ୍ର ଚଲେଇଦେବି। ଦେଖନ୍ତୁ, ଟିକେ ଭାଜିଦେବି। ଭାଜି ହେଇଗଲାଣି। ଏବେ କ'ଣ କରିବି ନା, ଚଟଣିରେ ତାକୁ ପକାଇଦେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚଟଣିଟି। ଏହାକୁ ଆପଣ ଭାତ ସାଙ୍ଗେ ଖାଇଲେ ବି ଭଲ ଲାଗେ, ଆପଣ ଇଡ଼ଲି ସହିତ ତ ବହୁତ ଟେଷ୍ଟି ଲାଗେ। ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଗ୍ୟାସଟି ପଳେଇ ଯାଇଛି। ଏବେ କ'ଣ କରିବା, ଦେଖିବା ତରକାରୀଟି କେମିତି ହେଇଛି। ଦେଖନ୍ତୁ, ସିଝି ଯାଇଛି। ଏବେ କ'ଣ କରିବା, ତାକୁ କଡ଼େଇକୁ ଢାଳିଦେବା। ଦେଖନ୍ତୁ, ଏବେ କ'ଣ କରିବି ନା, ଟିକେ କସ୍ତୁରୀ ମେଥି ପକାଇଦେବି। ଦେଖିଲେ କଲର୍ଟି କେତେ ସୁନ୍ଦର ହେଇଛି, ଆଉ ବହୁତ ଜଲ୍ଦି ବି ହେଇଗଲା ନା। ଆପଣ ଡାଇରେକ୍ଟ କଲେ, ନହେଲେ ଆଳୁ ଏମିତି ହେଲେ କ'ଣ ଆଳୁ ମଟର ସିଝା ତାକୁ କଷିକି ଦରକାର, ମୁଁ ଡାଇରେକ୍ଟ କରିକି କରିଦେଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ମୋର ଇଡ଼ଲି ବି ହେଇଯାଇଛି, ଚଟଣି ବି ହେଇଯାଇଛି।
ଆସନ୍ତୁ ସର୍ଭ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମିଠା ଇଡ଼ଲି ତରକାରୀ ଆଉ ଚଟଣି। ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।